ନୂଆଖାଇ ନଦୀପୋଲ ଉପରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ନଦୀକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 5 ଜଣ ଆହତ, ଜଣେ ମୃତ। କାରରେ ଥିଲେ ଏକ ଟିଭି ସିରିଏଲର କଳାକାର ଟିମ୍। ଡ୍ରେନ୍ ଟ୍ରାଜେଡି ଘଟଣାସ୍ଥଳ ସମୀକ୍ଷା ପରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। ବ୍ୟାରିକେଡ୍ କାହିଁକି ହୋଇନି, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ବିଏମ୍ସିକୁ ନିର୍ଦ୍ଦେଶ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ସ୍ନାନଯାତ୍ରାର ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତିରେ ବିଳମ୍ବ। 4 ଘଣ୍ଟା ହେଲାଣି ନୀତିରେ ବିଳମ୍ବ। ପୂଜା ପଣ୍ଡା ଓ ସିଂହାରୀଙ୍କ ମଧ୍ୟରେ ଚାଲିଛି ବିବାଦ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ପାଳିତ ହେବ ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ଡିଫ୍ଥେରିଆ ମୁକାବିଲା, ରାୟଗଡ଼ା କାଶୀପୁରରେ ଆଜିଠାରୁ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ। 21 ଜୁନ୍ ଅନ୍ତର୍ଜାତୀୟ ଯୋଗ ଦିବସରେ ଜମ୍ମୁ କାଶ୍ମୀରରେ ଯୋଗ କରିବେ ପ୍ରଧାନମନ୍ତ୍ରୀ। ଗୁରୁବାରଠାରୁ ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯିବେ ମୋଦି। ଶୁଣିପାରୁନାହାନ୍ତି ଗାୟିକା ଅଲକା ୟାଗ୍ନିକ। ବିରଳ ନ୍ୟୁରାଲ ନର୍ଭ ହିୟରିଂ ଲସ୍ ରୋଗରେ ହୋଇଛନ୍ତି ଶିକାର। ଇନ୍ଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ଦେଲେ ସୂଚନା। ପ୍ୟାରିସ୍ ଅଲିମ୍ପିକ୍ ପୂର୍ବରୁ ଦମଦାର ଫର୍ମରେ ନୀରଜ ଚୋପ୍ରା। ପାଭୋ ନର୍ମିରେ ସ୍ୱର୍ଣ୍ଣ ପଦକ ହାସଲ କଲେ ନୀରଜ। ଆଗାମୀ 5 ଦିନ ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। 20 ତାରିଖରୁ ବଢ଼ିବ ବର୍ଷାର ପରିମାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।